ଭୋଜ ଉପରେ ତାହାଙ୍କର ଶିକ୍ଷା ପ୍ରଦାନ କରୁଅଛନ୍ତି। ଆମେ ଯଦ୍ୟପି ଅନେକ ବର୍ଷ ପ୍ରଭୁ ଭୋଜ ବିଧି ପାଳନ କରି ଆସୁଅଛୁ, କିନ୍ତୁ ମୋ ମତରେ ଏହା ଯଥାର୍ଥ ହେବ କି ଆମେ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବା ବା ସାମୟିକ ଭାବରେ ଆମେ ପ୍ରତ୍ୟେକଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ଏହି ପ୍ରକାର: Why do we participate in the Lord's Supper? ଆମ୍ଭେମାନେ କାହିଁକି ପ୍ରଭୁଙ୍କର ଭୋଜରେ ଅଂଶଗ୍ରହଣ କରୁଅଛୁ? ଅନେକଙ୍କର ଅନେକ ପ୍ରକାରର ଉତ୍ତର ରହିପାରେ। ଆଉ ମୁଁ କିଛି ଉତ୍ତର ମାନେ ଆମ ଅଞ୍ଚଳ ମାନଙ୍କ ଠାରୁ ପାଇଅଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି। ଆଉ ଅନେକ ବ୍ୟକ୍ତିମାନେ ଏହି ପ୍ରକାର ଉତ୍ତର ଦେଇଅଛନ୍ତି, କଣ ପାଇଁ ଆମେ ପ୍ରଭୁ ଭୋଜ ବିଧିରେ ଅଂଶଗ୍ରହଣ କରୁଛୁ। ସେମାନେ ଏହି ପ୍ରକାର କହୁଅଛନ୍ତି କି ଆମମାନଙ୍କର ଖ୍ରୀଷ୍ଟୀୟ ସମାଜ ଭାବରେ ବା ଖ୍ରୀଷ୍ଟିଆନ ଭାବରେ ଏହା ଆମମାନଙ୍କର ଗୋଟିଏ ପାରମ୍ପରିକତା। ଅନେକ ବ୍ୟକ୍ତିମାନେ ଏବେ ମଧ୍ୟ ପରମ୍ପରାକୁ ପୂର୍ଣ୍ଣତା ଦେବା ନିମନ୍ତେ କଣ କରୁଅଛନ୍ତି? ପ୍ରଭୁ ଭୋଜ ବିଧି ପାଳନ କରୁଅଛନ୍ତି। ତାହା ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଆଧାରିତ ଶିକ୍ଷା ନୁହେଁ। ଏଇ ପ୍ରକାର ଅନେକ ଲୋକମାନଙ୍କର ମିସଅଣ୍ଡରଷ୍ଟାଣ୍ଡିଂ, ବୁଝାମଣାରେ ଟିକେ ଆଉ କମ ରହିଅଛି। ଆଉ ସେମାନେ କୁହନ୍ତି ନାହିଁ, ପରମ୍ପରାକୁ ସଫଳ କରିବା ନିମନ୍ତେ ଆମେ କଣ କରୁଅଛୁ? ପ୍ରଭୁ ଭୋଜ ବିଧି ପାଳନ କରୁଅଛୁ। ଆଉ ଅନେକ ବ୍ୟକ୍ତିମାନେ ଏହି ପ୍ରକାର ମଧ୍ୟ କୁହନ୍ତି, "To receive the pardon from my sins." ଅନେକ ବ୍ୟକ୍ତିମାନେ କୁହନ୍ତି, ମୁଁ ପାପରୁ କ୍ଷମା ପାଇବା ନିମନ୍ତେ ପ୍ରଭୁ ଭୋଜ ବିଧି ପାଳନ କରୁଅଛି। ଅନେକ ବ୍ୟକ୍ତିମାନଙ୍କୁ ଲାଗିପାରେ, ହଁ, ସେଇଟା ହେଇପାରେ, କିନ୍ତୁ ବାକ୍ୟ ଆଧାରିତ ସମ୍ପୂର୍ଣ୍ଣ ଶିକ୍ଷା ତାହା ମଧ୍ୟ ନୁହେଁ। ଆଉ ଅନେକ ବ୍ୟକ୍ତିମାନେ ଏଇ ପ୍ରକାର କୁହନ୍ତି, "To cleanse ourselves from impurity and sins." ଆମମାନଙ୍କର ମଧ୍ୟରେ ଯାହା କିଛି ଅପବିତ୍ରତା ଅଛି, ଯାହା କିଛି ପାପର କଳଙ୍କ ଅଛି ବା ଅଶୁଦ୍ଧତା ରହିଅଛି, ସେଇ ସବୁକୁ ଯେବେ ଆମେ ପ୍ରଭୁ ଭୋଜ ବିଧି ପାଳନ କରୁଅଛୁ, ସବୁ ଯେପରି ଧୌତ ହେଇଯିବ, ଏଥି ନିମନ୍ତେ ଆମେ ପ୍ରଭୁ ଭୋଜ ବିଧି ପାଳନ କରୁଛୁ। ଆପଣମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ତାହା ମଧ୍ୟ ପ୍ରଭୁ ଭୋଜ ପାଳନ କରିବାର ମୂଳ ଅର୍ଥ ନୁହେଁ। ସାଧୁ ପାଉଲ କାହିଁକି ଆମେ ଦେଖୁଅଛୁ, ପ୍ରାୟ ଅଧାରୁ ଅଧିକ ହେଲା ପରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ କି ପ୍ରକାର ଭାବରେ ଜଣେ ବିଶ୍ୱାସୀ ଏକ ମଣ୍ଡଳୀ ପ୍ରଭୁଭୋଜ ବିଧି ଗ୍ରହଣ କରିବା ଆବଶ୍ୟକ, ଦେବା ଆବଶ୍ୟକ ରହିଅଛି, ଏ ବିଷୟରେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଆମେ ବୁଝିବା ପାଇଁ ଯିବା, କିନ୍ତୁ ବୁଝିବା ପୂର୍ବରୁ ଆମମାନଙ୍କୁ ଟିକେ କମ୍ପ୍ଲିଟ କନସେନ୍ଟ୍ରେସନ ଦେବାକୁ ପଡିବ। ଆପଣମାନେ ଯଦ୍ୟପି ପାଉଅଛନ୍ତି 11ରେ ସାଧୁ ପାଉଲଙ୍କର ଶିକ୍ଷା, କିନ୍ତୁ ପ୍ରକୃତରେ ଏଇ ପ୍ରଭୁଭୋଜର ଶିକ୍ଷା ତାର ଆରମ୍ଭ ହଉଅଛି ଆକ୍ଚୁଆଲି 1ରୁ। ଆପଣମାନେ ପ୍ରଥମ କରିନ୍ଥୀୟ 1ରୁ ଅଧ୍ୟୟନ କରିବେ, ଏକ ଖ୍ରୀଷ୍ଟୀୟ ସିଦ୍ଧାନ୍ତ, ଏକ ଖ୍ରୀଷ୍ଟୀୟ ଚରିତ୍ର, ପୁଣି କରିନ୍ଥୀୟ ମଣ୍ଡଳୀରେ କି ପ୍ରକାରର ସମସ୍ୟା, ସଂଘର୍ଷ ରହିଥିଲା, ଏ ପ୍ରତ୍ୟେକ ବିଷୟକୁ ସାଧୁ ପାଉଲ ବର୍ଣ୍ଣନା କରୁଅଛନ୍ତି। ତାପରେ ଆସି କହୁଅଛନ୍ତି, ଅଯୋଗ୍ୟ ଭାବରେ ପ୍ରଭୁଭୋଜ ବିଧି ପାଳନ ତୁମେ କର ନାହିଁ। ଓକେ, ବା ଯଦି କୌଣସି ବ୍ୟକ୍ତି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏଇ ରୋଟି ଭୋଜନ କରେ କିମ୍ବା ଏଇ ପାତ୍ରରୁ ପାନ କରେ, ସେଇ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। ହେଲେ ସେଇ ଅଯୋଗ୍ୟତାର କିଛି ଅଂଶ ଆମେ ଆଗକୁ ବା ପୂର୍ବକୁ ଗଲେ ଆମେ ଦେଖିବା। 1ରୁ 10କୁ ଆମେ ଆସିଲେ ଆମେ ଦେଖିବା, ସାଧୁ ପାଉଲ ଏଇ ମଣ୍ଡଳୀର ଫାଉଣ୍ଡିଂ ପାଷ୍ଟର ବା ଏଇ ମଣ୍ଡଳୀର ସ୍ଥାପକ, ଓଡ଼ିଆ ଭାଷାରେ ବୋଧେ ସ୍ଥାପକ ବା ମଣ୍ଡଳୀର ଫାଉଣ୍ଡର, ଏଇ କରିନ୍ଥୀୟ ମଣ୍ଡଳୀର ଫାଉଣ୍ଡର। ତାଙ୍କର ଦ୍ୱିତୀୟ ମିଶନାରୀ ସେବା କାର୍ଯ୍ୟରେ କରିନ୍ଥୀୟ ମଣ୍ଡଳୀର ସହିତ ବା କରିନ୍ଥୀୟ ଲୋକମାନଙ୍କର ସହିତ ସାଧୁ ପାଉଲଙ୍କର ମେଳମିଲାପ ହୋଇଥିଲା। ପୁଣି ସେଇ ସମୟରେ ଦୁଇଟି ପ୍ରଭୁଙ୍କର ଦାସ ଦାସୀ ଥିଲେ, ଆପଣମାନେ ଭଲ ଭାବରେ ଜାଣନ୍ତି ସେମାନଙ୍କୁ, ଆକ୍ୱିଲା ପୁଣି ପ୍ରିସ୍କିଲା। ଦୁଇଟି ବ୍ୟକ୍ତି ସେମାନେ ତମ୍ବୁ ନିର୍ମାଣକାରୀ ଥିଲେ। ପୁଣି ସାଧୁ ପାଉଲ ମଧ୍ୟ ତମ୍ବୁ ନିର୍ମାଣର କାର୍ଯ୍ୟ କରୁଥିଲେ। ଏଇ ବ୍ୟକ୍ତିମାନେ କଣ କଲେ? ମିଳିତ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ତମ୍ବୁ ନିର୍ମାଣ କାର୍ଯ୍ୟ କଲେ।
ସେଲ୍ଫ ସପୋର୍ଟ ପ୍ରଦାନ କଲେ। ପୁଣି ସେଥିସହିତ ପ୍ରାୟ 18 ମାସରୁ ଉର୍ଦ୍ଧ୍ୱ ସାଧୁ ପାଉଲ କଣ କରୁଅଛନ୍ତି? ସମାଜ ଗୃହ ମାନଙ୍କରେ, ବିଜାତୀୟ ମାନଙ୍କର ସମାଜରେ ପ୍ରଭୁଙ୍କର ବାକ୍ୟର ଶିକ୍ଷା 18 ମାସରୁ ଉର୍ଦ୍ଧ୍ୱ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। କଣ ପାଇଁ ସାଧୁ ପାଉଲ ଏତେ ସବୁ ଶିକ୍ଷା ଦେଲା ପରେ 11 ଅଧ୍ୟାୟରେ କରିନ୍ଥୀୟ ମଣ୍ଡଳୀକୁ ପ୍ରଭୁଭୋଜ ବିଧି କି ପ୍ରକାର ଭାବରେ ପାଳନ କରିବା ଶିକ୍ଷା ପ୍ରଦାନ କରୁଅଛନ୍ତି? ଆମେ ଟିକେ ପୂର୍ବକୁ ଯିବା, 1ରୁ ଆମେ ଦେଖିବା କି ସେମାନଙ୍କର ଅଯୋଗ୍ୟତା କଣ ଥିଲା, କି ପ୍ରକାର ଏଇ ବ୍ୟକ୍ତିମାନେ ଅଯୋଗ୍ୟ ଭାବରେ ପ୍ରଭୁଭୋଜ ବିଧିରେ ଅଂଶଗ୍ରହଣ କରୁଥିଲେ। ମୁଁ ଟପିକ ରଖିବା ପାଇଁ ଚାହିଁବି ଏଇ ପ୍ରକାର: ବିଶ୍ୱାସୀମାନେ କପଟି ପଣିଆକୁ ପରିତ୍ୟାଗ କରିବା ଆବଶ୍ୟକ ବା ବିଶ୍ୱାସୀମାନେ ଦ୍ୱିମନାକୁ ବା ଦୁଇ ମୁଖାକୁ ପରିତ୍ୟାଗ କରିବାକୁ ଆବଶ୍ୟକ। ଇଂରାଜୀରେ କହିବାକୁ ଗଲେ, believers must abandon double standardsness before participating in the Lord's Supper. ଯେବେ ଆମେ ପ୍ରଭୁଙ୍କର ପ୍ରଭୁଭୋଜ ବିଧି ପାଳନ କରିବା ପାଇଁ ଆସୁଅଛୁ, ଆମମାନଙ୍କର ଯାହା କପଟି ପଣିଆ ଅଛି ବା ଆମମାନଙ୍କର ଯେତେ ଡବଲ ଷ୍ଟାଣ୍ଡାର୍ଡସ ରହିଅଛି, ହିପୋକ୍ରେସି ରହିଅଛି ବା ଦୁଇ ମନା ଆମମାନଙ୍କର ରହିଅଛି ବା ଦୁଇ ପ୍ରକାରର ଆମମାନଙ୍କର ଚରିତ୍ର ରହିଅଛି, ଆମମାନଙ୍କୁ ପରିତ୍ୟାଗ କରିବାକୁ ପଡିବ। ବିନା ପରିତ୍ୟାଗ କରି ପ୍ରଭୁଙ୍କର ଭୋଜରେ ଅଂଶଗ୍ରହଣ କରିବା ପ୍ରଭୁଙ୍କର ରକ୍ତର ପୁଣି ପ୍ରଭୁଙ୍କର ଶରୀରର ଦାୟୀ ହେବାର ସହିତ ସମାନ ଅଟେ। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀର ସମସ୍ୟା କଣ ଥିଲା, ଅସୁବିଧା କଣ ଥିଲା, ସେମାନଙ୍କର ନୈତିକତା ସମସ୍ୟା, ପୁଣି ସେମାନଙ୍କର ଆଧ୍ୟାତ୍ମିକ ସମସ୍ୟା କଣ ଥିଲା, ପୁଣି ସେଇ ସମସ୍ୟାରେ ଏଇ ବ୍ୟକ୍ତିମାନେ ସମାଧାନ ନ କରି ବା ସେଇ ପାପର ମୀମାଂସା ନ କରି, ପଶ୍ଚାତାପ ଅନୁତାପ ନ କରି, ତଥାପି ଏଇ ବ୍ୟକ୍ତିମାନେ କଣ କରୁଥିଲେ? ପ୍ରଭୁ ଭୋଜ ବିଧି ପାଳନ କରୁଥିଲେ। ମୁଁ ଆପଣମାନଙ୍କୁ ପ୍ରାୟ 10ରୁ 12ଟି କରିନ୍ଥୀୟ ମଣ୍ଡଳୀର ସମସ୍ୟା ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ଚାହୁଁଛି। ଆପଣମାନେ ଟିକେ ଧ୍ୟାନ ଦେବାକୁ ପଡିବ, ନହେଲେ ଆପଣମାନେ ଭୁଲିଯିବେ। ପ୍ରଥମ ବିଷୟ, ସେମାନଙ୍କର ସଂଘର୍ଷ ଥିଲା, ସମସ୍ୟା ଥିଲା division and disunity among the believers and leaders. ସେମାନଙ୍କର ମଧ୍ୟରେ ଗୋଟେ ବିରାଟ ବଡ ପାହାଡ ପରି ସମସ୍ୟା ଥିଲା। ମଣ୍ଡଳୀ ମଧ୍ୟରେ, ବିଶ୍ୱାସୀ ମାନଙ୍କର ମଧ୍ୟରେ, ନେତୃତ୍ୱକାରୀ ମାନଙ୍କର ମଧ୍ୟରେ ବିଭାଜନ, ବିଚ୍ଛିନ୍ନତା। ଆଉ ଏଇ ବ୍ୟକ୍ତିମାନେ ସେମାନଙ୍କର ମଧ୍ୟରେ ବିଭାଜନ ଅଛି, ବିଚ୍ଛିନ୍ନତା ଅଛି, ପରସ୍ପରକୁ ପ୍ରେମ କରିପାରୁନାହାନ୍ତି, ପରସ୍ପରକୁ କ୍ଷମା କରିପାରୁନାହାନ୍ତି, ପରସ୍ପର ଉପରେ ଘୃଣା, କ୍ରୋଧିତ, ହିଂସା ଥିଲେ ସୁଦ୍ଧା ଏଇ ବ୍ୟକ୍ତିମାନେ କଣ କରୁଅଛନ୍ତି? ପ୍ରଭୁଙ୍କର କତିରେ ପାପ କ୍ଷମାର ପ୍ରାର୍ଥନା ନ କରି ପ୍ରଭୁ ଭୋଜ ବିଧି ଅଂଶଗ୍ରହଣ କରୁଅଛନ୍ତି। It is not good. Hypocritical way. ଏହା ବିଶ୍ୱାସୀ ମାନଙ୍କର ପକ୍ଷେ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ପକ୍ଷେ ଉଚିତ ବିଷୟ ନୁହେଁ। ପ୍ରଭୁ ଗୌରବାନ୍ୱିତ ହୋଇପାରିବେ ନାହିଁ। ଅବା ଏଇ ବ୍ୟକ୍ତିମାନେ ଯଦିଓ ପ୍ରଭୁଙ୍କର ମେଜରେ ଅଂଶଗ୍ରହଣ କରିବେ, ପାପକୁ ସ୍ୱୀକାର ନ କରିବେ, ଏଇ ମେଜର ଏଫେକ୍ଟ ମଧ୍ୟ ସେମାନଙ୍କୁ କିଛି ପଡିବ ନାହିଁ। ଦ୍ୱିତୀୟ ସମସ୍ୟା ଆପଣମାନେ ଦେଖିବେ, ପ୍ରଥମ ସମସ୍ୟାର ଯଦି ଟେକ୍ସଟ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିବେ 3:5ରୁ 7 ଏଇ ପ୍ରକାର ଲେଖା ଅଛି। ମୁଁ ଆପଣମାନଙ୍କର ଜଣା ନିମନ୍ତେ ପଢିବା ପାଇଁ ଚାହିଁବି। ଆପଣମାନେ ଦେଖନ୍ତୁ, 3 ତାର 5ରୁ 7 ପର୍ଯ୍ୟନ୍ତ ବା ଆପଣମାନେ ଦେଖିବେ ତାର 1:10ରୁ 13 ପର୍ଯ୍ୟନ୍ତ ଏଇ ପ୍ରକାର ଲେଖା ଅଛି। ହେ ଭାଇମାନେ, ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ, ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ। ଦଳଭେଦ ଅଛି ସେମାନଙ୍କର ମଧ୍ୟରେ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ଆଗକୁ ଶୁଣନ୍ତୁ। କାରଣ ହେ ମୋହର ଭାଇମାନେ, କ୍ଲୋଇଙ୍କ ପରିଜନଙ୍କ ଠାରୁ ତୁମମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏହା ପ୍ରକାଶ ପାଇଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବାଦ ବିବାଦ ଅଛି। ଏଇ ପ୍ରକାର ସମସ୍ୟା କରିନ୍ଥୀୟ ମଣ୍ଡଳୀରେ। ଆଉ ଆପଣମାନେ ଯଦି ଦେଖିବେ 3, ସେମାନଙ୍କର ମଧ୍ୟରେ କେହି କେହି କହୁଛନ୍ତି ମୁଁ ଆପୋଲୋଙ୍କୁ ଅନୁକରଣ କରେ, ଆଉ କେହି କେହି କହୁଛନ୍ତି ନା ମୁଁ କୟାଫାଙ୍କୁ ଅନୁକରଣ କରେ, ଆଉ କେହି କେହି କହୁଛନ୍ତି ମୁଁ ବର୍ଣ୍ଣବା, ଆଉ କେହି କେହି କହୁଛନ୍ତି ନା ମୁଁ ଯୀଶୁ ଖ୍ରୀଷ୍ଟଙ୍କର ଅନୁକରଣ କରେ। ବିଭାଜିତ ମଣ୍ଡଳୀ ମଧ୍ୟରେ ସେମାନଙ୍କର ଫେଭରେଟ ଲିଡରସିପ। ପ୍ରଥମ ସମସ୍ୟା ମଣ୍ଡଳୀରେ ଥିଲା ସେମାନେ ବିଭାଜିତ, ସେମାନଙ୍କର ମଧ୍ୟରେ ମତଭେଦ, ଦଳଭେଦ, ସେମାନଙ୍କର ମଧ୍ୟରେ ବିଚ୍ଛିନ୍ନତା ରହିଅଛି। ଆଉ ଏଇ ବ୍ୟକ୍ତିମାନେ ସେଇ ବିଚ୍ଛିନ୍ନତାର, ଦଳଭେଦର ମୀମାଂସାର ପ୍ରାର୍ଥନା କରୁନାହାନ୍ତି, ପାପ କ୍ଷମାର ପ୍ରାର୍ଥନା କରୁନାହାନ୍ତି, ଖାମଖିଆଲ ଭାବରେ ପ୍ରଭୁ ଭୋଜ ବିଧିରେ ଅଂଶଗ୍ରହଣ କରୁଛନ୍ତି। ଆଉ ସାଧୁ ପାଉଲ କହୁଛନ୍ତି, ଏଇ ପ୍ରକାର ତୁମେ ଯଦି ଅଯୋଗ୍ୟ ଭାବରେ ଆସିବ, ପ୍ରଭୁଙ୍କର ରକ୍ତର ଶରୀରର ଦାୟୀ ତୁମମାନଙ୍କୁ ବିଚାର କରାଯିବ। ଦ୍ୱିତୀୟ ସମସ୍ୟା ସେମାନଙ୍କର ମଧ୍ୟରେ ଥିଲା ଲିଡରସିପ ଫେଭରିଟିଜମ ଆଣ୍ଡ ପାର୍ସିଆଲିଟି। ସେମାନଙ୍କର ଖୁବ ଚାହିଦା ନେତୃତ୍ୱକାରୀ ମାନେ ଥିଲେ। ପ୍ରଭୁ ଯାହାଙ୍କୁ ପ୍ରଦାନ କରିଅଛନ୍ତି ଗ୍ରହଣ ନ କରି ସେମାନେ ନିଜ ନିଜର ଫେଭରେଟ ଲିଡର୍ସ ବ୍ୟକ୍ତିଗତ ଭାବରେ, ଗ୍ରୁପ୍ସ ଭାବରେ କଣ କରାଯାଉଅଛି, ନିଜର ନିଜର ଚାହିଦା ନେତୃତ୍ୱକାରୀ ମାନଙ୍କୁ ଫଲୋ କରିବା ନିମନ୍ତେ। କି ପ୍ରକାର ଭାବରେ ଆମେ ଅଧ୍ୟୟନ ଅଲରେଡି କରିଅଛୁ। 3:5ରୁ 7 ଆପଣମାନେ ଦେଖିପାରିବେ କି ସେମାନେ କହୁଛନ୍ତି ନା ମୁଁ ଆପୋଲୋଙ୍କର ଅନୁକରଣ କରିବି, ପାଉଲଙ୍କର ଅନୁକରଣ କରିବି କିଛି ବ୍ୟକ୍ତିମାନେ, ଆଉ କିଛି ବ୍ୟକ୍ତିମାନେ କୟାଫା ପିତରଙ୍କର ଅନୁକରଣ କରିବି, ଆଉ କିଛି ବ୍ୟକ୍ତିମାନେ ମୁଁ ଯୀଶୁଙ୍କର ଅନୁକରଣ କରିବି। ଯଦି ମଣ୍ଡଳୀ ଏଇ ପ୍ରକାର ଭାବରେ ଚାଲିବ, ମଣ୍ଡଳୀ ବିଗିଡ଼ିଯିବ, ମଣ୍ଡଳୀ ବିଭାଜିତ ହେବ, ମଣ୍ଡଳୀର ଉନ୍ନତି ଦେଖାଯିବ ନାହିଁ। ଜଣେ ବ୍ୟକ୍ତିଙ୍କର ସହିତ ମୁଁ କଥାବାର୍ତ୍ତା କରୁଥାଏ, ଆଉ ସେଇ ବ୍ୟକ୍ତି କହୁଥିଲେ ଏଇ ପ୍ରକାର କି ଆମ ମଣ୍ଡଳୀରେ ବହୁତ ସମସ୍ୟା ଅଛି, ଫରେନରୁ, ୟୁକେରୁ। ଆଉ ସେଇ ବ୍ୟକ୍ତି କହୁଥିଲେ ଆମ ମଣ୍ଡଳୀରେ ବହୁତ ସମସ୍ୟା ଅଛି ଏଇ ପ୍ରକାର, ଆଉ ମଣ୍ଡଳୀ ମଧ୍ୟରେ ଅସୁବିଧା, ସଂଘର୍ଷ ଆମେ ଦେଖିବା ପାଇଁ ଚାହୁଁଅଛୁ। ଆଉ ତାଙ୍କ ସହିତ ଏଇ ପ୍ରକାର ପ୍ରଶ୍ନ ପଚରାଗଲା, ଆପଣ କଣ ପାଇଁ କିଛି କହୁନାହାନ୍ତି? ଆଉ ସେଇ ବ୍ୟକ୍ତି କହିଲେ, କାଳେ ମୋ କଥା ଦ୍ୱାରା ମଣ୍ଡଳୀ ବିଭାଜିତ ହେଇଯିବ, ଏଥିପାଇଁ ମୁଁ ନିଜକୁ ନ୍ୟୁନ କରି ମୁଁ ରଖୁଅଛି। ଆମମାନଙ୍କୁ ପରଖିବାକୁ ପଡିବ କି ଆମମାନଙ୍କର କଥାବାର୍ତ୍ତା ଦ୍ୱାରା କି ପ୍ରକାର ଭାବରେ ମଣ୍ଡଳୀ ଦୃଢ ହେବ, ସୁସଜ୍ଜିତ ହେବ, ପ୍ରଭୁଙ୍କର ଦୃଷ୍ଟିରେ ବା ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଯେପରି ପ୍ରସ୍ତୁତ ହେଇକି ରହିବ, ଆମମାନଙ୍କୁ ନିଜକୁ ସମ୍ଭାଳିବାକୁ ପଡିବ। କରିନ୍ଥୀୟ ମଣ୍ଡଳୀରେ ସେଇ ସମସ୍ୟା ଥିଲା, ଏଇ ବ୍ୟକ୍ତିମାନେ ବିଭାଜିତ କି ସେମାନଙ୍କର ଚାହିଦା ନେତାମାନଙ୍କୁ ପସନ୍ଦ କରି ମଣ୍ଡଳୀ ମଧ୍ୟରେ ଏଇ ପ୍ରକାର ସମସ୍ୟା, ବିଭାଜିତ, ଦଳଭେଦ, ମତଭେଦ, ବିଚ୍ଛିନ୍ନତାକୁ ଆଗକୁ ଯାଉଅଛି। ଆଉ ମଣ୍ଡଳୀରେ ଯେବେ ବିଚ୍ଛିନ୍ନତା ହୁଏ, ଦଳଭେଦ ସୃଷ୍ଟି ହୁଏ, ବିଭାଜନ ହୁଏ, ପ୍ରଭୁଙ୍କର ଯାହା ମଣ୍ଡଳୀ ନିମନ୍ତେ ଉଦ୍ଦେଶ୍ୟ ରହିଛି କି ଆପଣମାନେ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ସାକ୍ଷୀ ହେବା, ଆମେମାନେ ହୋଇପାରିବା ନାହିଁ। ଆପଣମାନେ ଯଦି ବିଭାଜନକୁ, ଆପଣମାନେ ଯଦି ବିଚ୍ଛିନ୍ନତାକୁ ଆଶ୍ରୟ ପ୍ରଶ୍ରୟ ପ୍ରଦାନ କରିବେ, ପରମେଶ୍ୱରଙ୍କର ଯେଉଁ ଉଦ୍ଦେଶ୍ୟ ରହିଅଛି ମଣ୍ଡଳୀ ନିମନ୍ତେ, ଆମେ ସେଇ ଉଦ୍ଦେଶ୍ୟକୁ ସାକାର କରିପାରିବା ନାହିଁ। ସେମାନଙ୍କର ମଧ୍ୟରେ ଆଉ ଏକ ସମସ୍ୟା ଥିଲା। ତୃତୀୟ ସମସ୍ୟା, ସ୍ପିରିଚୁଆଲି ଆଣ୍ଡ ସ୍କ୍ରିପଚରାଲି ଇମ୍ୟାଚୁର। ଆଧ୍ୟାତ୍ମିକ ଭାବରେ ପୁଣି ବାଇବଲ ସମ୍ବନ୍ଧରେ, ବାଇବଲର ଶିକ୍ଷାର ସମ୍ବନ୍ଧରେ ବ୍ୟକ୍ତିମାନେ ଅପରିପକ୍ୱ ଦେଖାଯାଉଅଛନ୍ତି। ବାଇବଲ ଜାଣିଲା ପରି ଦେଖାଯାଉଅଛନ୍ତି, ଆଧ୍ୟାତ୍ମିକ ଭାବରେ ପରିପକ୍ୱ ପରି, କିନ୍ତୁ ଏଇ ବ୍ୟକ୍ତିମାନଙ୍କର ମଧ୍ୟରେ ଅପରିପକ୍ୱତା ରହିଅଛି। ଆଉ ଏଇ ଅପରିପକ୍ୱତା ଯୋଗୁଁ ସ୍କ୍ରିପଚରାଲ ମିସଇଣ୍ଟରପ୍ରିଟେସନ, ବାକ୍ୟକୁ ଅପବ୍ୟବହାର କରାଯାଉଅଛି। ପୁଣି ସେଥିସହିତ ମଣ୍ଡଳୀରେ ମଧ୍ୟ ସମସ୍ୟା, ପକ୍ଷପାତ କରାଯାଉଅଛି ବା ନେତୃତ୍ୱତାରେ ପକ୍ଷପାତ ମଧ୍ୟ କରାଯାଉଅଛି। ଚତୁର୍ଥ ସମସ୍ୟା ଏଇ ମଣ୍ଡଳୀ ମଧ୍ୟରେ। ଆପଣମାନେ ଆଉ ଆଧ୍ୟାତ୍ମିକ ଭାବରେ ପୁଣି ଆଉ ବାଇବଲ ସମ୍ବନ୍ଧରେ ସେମାନଙ୍କର ଅପରିପକ୍ୱତା ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିବେ ପ୍ରଥମ କରିନ୍ଥୀୟ ତାର 3:1ରୁ 3 ପର୍ଯ୍ୟନ୍ତ। ପୁଣି ପଞ୍ଚମ ସମସ୍ୟା ସେମାନଙ୍କର ମଧ୍ୟରେ ଥିଲା rejecting the authority and teaching of God's appointed leaders. ସେମାନଙ୍କର ନିମନ୍ତେ ପରମେଶ୍ୱରଙ୍କ ଠାରୁ, ସ୍ୱୟଂ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମଣ୍ଡଳୀ ନିମନ୍ତେ ମନୋନୀତ ପ୍ରଭୁଙ୍କର ସେବକମାନେ ଅଛନ୍ତି, କିନ୍ତୁ ଏଇ ବ୍ୟକ୍ତିମାନେ ସେଇ ମନୋନୀତ ସେବକମାନଙ୍କୁ ଗ୍ରହଣ କରୁନାହାନ୍ତି। ଆପଣମାନେ ଦେଖିବେ ଆଉ ପ୍ରଥମ କରିନ୍ଥୀୟ ତାର 4:1ରୁ 5 ପର୍ଯ୍ୟନ୍ତ ଆପଣମାନେ ଯଦି ଅଧ୍ୟୟନ କରିବେ, ଟିକେ ଭିତରକୁ ଯିବେ, ଆପଣମାନେ ଦେଖିବେ ଏଇ ବ୍ୟକ୍ତିମାନେ ସାଧୁ ପାଉଲଙ୍କର ଶିକ୍ଷା, ସାଧୁ ପାଉଲଙ୍କର ନେତୃତ୍ୱତାକୁ ପ୍ରଶ୍ନ କରୁଅଛନ୍ତି। ସାଧୁ ପାଉଲଙ୍କୁ ଯେ ପ୍ରଭୁ ମନୋନୀତ କରି ଏଇ ମଣ୍ଡଳୀର ଆଉ ଏକ ଆଧ୍ୟାତ୍ମିକ ପିତା ଭାବରେ ରଖିଅଛନ୍ତି, they are questioning. ଏଇ ବ୍ୟକ୍ତିମାନେ ପ୍ରଶ୍ନ କରୁଅଛନ୍ତି। ଆମେ ଆଗକୁ ବଢିବା। ଷଷ୍ଠ ସମସ୍ୟା ଏଇ ମଣ୍ଡଳୀ ମଧ୍ୟରେ ଥିଲା, ଆପଣମାନେ ପାଇପାରିବେ 5:1ରୁ 2। ମୁଁ ଆପଣମାନଙ୍କ ନିମନ୍ତେ ଏହା ଅଧ୍ୟୟନ କରିବା ପାଇଁ ଚାହିଁବି। 5:1ରୁ 2 ଲେଖା ଅଛି ଏଇ ପ୍ରକାର: ପ୍ରକୃତରେ ଶୁଣାଯାଉଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି, ଆଉ ଏହିପରି ବ୍ୟଭିଚାର ଯାହାକି ବିଜାତି ମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ଏହିପରି କି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି। ପୁଣି ଯେ ଏହି କର୍ମ କରିଅଛି, ସେ ଯେପରି ତୁମ୍ଭମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥି ନିମନ୍ତେ ଶୋକାର୍ତ୍ତ ନ ହୋଇ ବରଂ କି ଗର୍ବ କରୁଅଛ। ଦେଖୁଅଛନ୍ତି ଆପଣମାନେ କି ପ୍ରକାର ସମସ୍ୟା କରିନ୍ଥୀୟ ମଣ୍ଡଳୀରେ ରହିଅଛି। ଏଇମାନଙ୍କର ମଧ୍ୟରେ ବ୍ୟଭିଚାର ଅଛି। ଆଉ କି ପ୍ରକାର ବ୍ୟଭିଚାର? କି ଜଣେ ବ୍ୟକ୍ତି ନିଜର ବାପାଙ୍କର ସ୍ତ୍ରୀଙ୍କର ସହିତ କୁସମ୍ପର୍କ, ବିଜାତୀୟ ମାନଙ୍କର ମଧ୍ୟରେ ବି ନିନ୍ଦନୀୟ ବିଷୟ ଅଟେ। ଇନଫ୍ୟାକ୍ଟ ଆମ ଅଞ୍ଚଳ ମାନଙ୍କରେ, ମଣ୍ଡଳୀ ମାନଙ୍କରେ, ଇନଫ୍ୟାକ୍ଟ ସେବକ ସେବିକା ମାନଙ୍କର ମଧ୍ୟରେ, ବିଶ୍ୱାସୀ ମାନଙ୍କର ମଧ୍ୟରେ ଏଇ ପ୍ରକାର କୁସମ୍ପର୍କ ଦେଖାଯାଉଅଛି। କେହି କେହି କୁହନ୍ତି ଏହାକୁ ଗୁପ୍ତ ପ୍ରେମ। ବିବାହ କରିଥିବେ, ନିଜର ସ୍ୱାମୀ ଥିବେ, ନିଜର ସ୍ତ୍ରୀ ଥିବେ, କିନ୍ତୁ ଏମାନଙ୍କର କଣ ଏକ ଗୁପ୍ତ ରଙ୍ଗରସ, ଗୁପ୍ତ ପ୍ରେମ ସେମାନଙ୍କର ଲାଗିଥିବ। ଆଉ ସେମାନେ ଅନୁତାପ କରିବେ ନାହିଁ, ପ୍ରଭୁଙ୍କ ପାଖରେ ପାପ କ୍ଷମାର ପ୍ରାର୍ଥନା କରିବେ ନାହିଁ। ଆଉ ଏଇ ବ୍ୟକ୍ତିମାନେ କଣ କରିବେ? ପ୍ରଭୁ ଭୋଜ ବିଧି ପାଳନ କରିବା ପାଇଁ ସେଇଦିନ ସିଦ୍ଧ ପରି ଦେଖାଯିବେ, ଆସିବେ। ପ୍ରଭୁ ଚାହାନ୍ତି ନାହିଁ ସେ ବିଷୟ। ପ୍ରାର୍ଥନା କରିବାକୁ ପଡିବ, କ୍ଷମା ପ୍ରାର୍ଥନା କରିବାକୁ ପଡିବ। ଆଗକୁ ଆମେ ଦେଖିବା 7 ନମ୍ବର ସମସ୍ୟା, not maintaining separation from godless people. ଦେଖନ୍ତୁ, ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିଅଛନ୍ତି, ସେ ଚାହାନ୍ତି କି ଆମେମାନେ ଏକ ପୃଥକ ଜୀବନ ଯାପନ କାଟିବା, ଜଗତର ଭୋଗ ବିଳାସରୁ, ଜଗତର ସମସ୍ୟା ରଙ୍ଗରସରୁ ଆମେମାନେ ଦୂର ହେବା। ଏଇ ବ୍ୟକ୍ତିମାନେ ଦୂର ହେଇପାରୁନାହାନ୍ତି। ଜଗତର ଭୋଗ ବିଳାସ, ରଙ୍ଗରସ, ଜଗତର ବିଳାସ ପୂର୍ଣ୍ଣତାରେ ଏଇ ବ୍ୟକ୍ତିମାନେ ନିଜକୁ ସାମିଲ କରି, ପୃଥକ କରୁନାହାନ୍ତି, ସାମିଲ କରି ଦୁଇ ମନା ହେଇ, କପଟି ପଣିଆ ହେଇ ପ୍ରଭୁଙ୍କର ମେଞ୍ଜର ମଧ୍ୟ ଅଂଶଗ୍ରହଣ କରୁଅଛନ୍ତି। ପୁଣି ତାଠୁ ଆଉ ସମସ୍ୟାର ବିଷୟ ଆପଣମାନେ ଦେଖିପାରିବେ 6:1ରୁ 11 ପର୍ଯ୍ୟନ୍ତ। ଏମାନେ ପରସ୍ପରକୁ କଣ କରୁଅଛନ୍ତି? କୋର୍ଟକୁ ନେଉଅଛନ୍ତି ବିଜାତୀୟ ମାନଙ୍କର ଦ୍ଵାରା ବିଚାରିତ ହେବା ପାଇଁ। କୋର୍ଟ ମକଦ୍ଦମା ଏଇ ବ୍ୟକ୍ତିମାନେ କରୁଅଛନ୍ତି। ବିଶ୍ୱାସୀ ମାନଙ୍କର ମଧ୍ୟରେ ସେଇ ପ୍ରକାର ହେବା ଆବଶ୍ୟକ ନୁହେଁ। ବାକ୍ୟରେ ଲେଖା ଅଛି, ତୁମମାନଙ୍କର ମଧ୍ୟରେ କି କୌଣସି ଆଧ୍ୟାତ୍ମିକ ବ୍ୟକ୍ତି ନାହିଁ, କୌଣସି ଜ୍ଞାନବାନ ବ୍ୟକ୍ତି ନାହିଁ କି ତୁମେମାନେ ବିଜାତୀୟ ମାନଙ୍କ ପାଖକୁ ଯାଇ ବିଚାରିତ ହେବା ପାଇଁ ଚାହୁଁଅଛ? What a disgrace to the church of God. କେତେ ମଣ୍ଡଳୀ ନିମନ୍ତେ ଅଗୌରବର ବିଷୟ, ପ୍ରଭୁଙ୍କର ନିମନ୍ତେ ଅଗୌରବର ବିଷୟ କି ଆମେମାନେ ପ୍ରଭୁଙ୍କର ପାଖକୁ ନ ଯାଇ, ମଣ୍ଡଳୀ ପାଖକୁ ନ ଯାଇ ଆମେ ବିଜାତୀୟ ମାନଙ୍କ ପାଖକୁ ଯାଉଛୁ କି ଖ୍ରୀଷ୍ଟିଆନ ମାନଙ୍କର ଆପଣମାନେ ବିଚାର କରନ୍ତୁ, ପ୍ରଭୁଙ୍କର ଅଗୌରବ ହୁଏ, ଅପମାନିତ ହୁଏ, ମଣ୍ଡଳୀର ମଧ୍ୟ ଅପମାନ ହୁଏ। ଆମେ ଆଗକୁ ବଢିବା। 9 ନମ୍ବର, ମୁଁ ଆପଣମାନଙ୍କୁ ଅଲରେଡି କହିଲି, ସେକ୍ସୁଆଲ ଇମୋରାଲିଟି ଏମଙ୍ଗ ବିଲିଭର୍ସ। ସେମାନେ କହୁଅଛନ୍ତି 6ର 12ରେ ଏଇ ପ୍ରକାର, ଆପଣମାନେ ଦେଖିବେ 6ର 12, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି। ସେମାନଙ୍କର ଗୋଟେ କୋଟେସନ ଥିଲା, ସେମାନେ କହୁଅଛନ୍ତି, "I can do everything, everything is permissible for me. God has granted his grace, I can do whatever I want." ପ୍ରଭୁ ତାଙ୍କର ଅନୁଗ୍ରହ ମୋତେ ପ୍ରଦାନ କରିଅଛନ୍ତି, ତାଙ୍କର ଅନୁଗ୍ରହରେ ମୁଁ ବାସ କରୁଅଛି, ମୁଁ ଯାହା କିଛି କରିବା ପାଇଁ ଚାହେଁ ମୁଁ ତାହା କିଛି କରିବି। ଏଇ ପ୍ରକାର ସମସ୍ୟା ସେମାନଙ୍କର ମଧ୍ୟରେ ଥିଲା। ସେଇ ପ୍ରକାର ହେଇପାରିବ ନାହିଁ। ପୁଣି ବୋଧେ 10 ନମ୍ବର ପଏଣ୍ଟ ଏଇ ପ୍ରକାର, ସେମାନେ ବିଜାତୀୟ ମାନଙ୍କର ସଭାରେ, ବିଜାତୀୟ ମାନଙ୍କର କାର୍ଯ୍ୟକ୍ରମରେ ଅଂଶୀଦାର ହଉଛନ୍ତି। ଆପଣମାନେ ପାଇବେ 8 ଅଧ୍ୟାୟ ପୁଣି 10 ଅଧ୍ୟାୟରେ। ପୁଣି ସେମାନଙ୍କର, ଆପଣମାନଙ୍କୁ ମୁଁ କହିଲି କି ବାକ୍ୟରେ ଅପରିପକ୍ୱତା ଅଛି, ଆଉ ସେଇ ବାକ୍ୟର ଅପରିପକ୍ୱତାରେ ଏମାନେ ଆପ୍ଲିକେସନ ପ୍ରଦାନ କରି ଜୀବନ ଯାପନ କରୁଅଛନ୍ତି। ଆଉ ଏଇ ସବୁ କିଛି ରହିଲେ ସୁଦ୍ଧା ଏଇ ବ୍ୟକ୍ତିମାନେ କଣ କରୁଅଛନ୍ତି? ପ୍ରଭୁଙ୍କର ମେଜରେ ଅଂଶଗ୍ରହଣ କରୁଅଛନ୍ତି। ପାପ କ୍ଷମାର ପ୍ରାର୍ଥନା ନାହିଁ, ପ୍ରଭୁଙ୍କ ନିକଟରେ ଅଳି କରିବାର ଦେଖାଯାଉ ନାହିଁ। ପରସ୍ପରକୁ ଏଇ ବ୍ୟକ୍ତିମାନେ ଭାଗ କରିଦଉଅଛନ୍ତି, ବିଭାଜନ ରହିଅଛି, ମଣ୍ଡଳୀ ମଧ୍ୟରେ ମତାନ୍ତର ରହିଅଛି, ଦଳଭେଦ ରହିଅଛି, ପାପ ରହିଅଛି, ବ୍ୟଭିଚାର ରହିଅଛି। ଆଉ ଏଇମାନେ କଣ କରୁଅଛନ୍ତି? ପାପ କ୍ଷମାର ପ୍ରାର୍ଥନା ନ କରି ପ୍ରଭୁଙ୍କର ମେଜକୁ ଆସୁଅଛନ୍ତି। ଆପଣମାନଙ୍କ ମଧ୍ୟରୁ, ଆମମାନଙ୍କର ମଧ୍ୟରୁ ଯଦି ଆପଣମାନେ ସେହି ପ୍ରକାର ଅଛନ୍ତି, ମୁଁ ବିଶ୍ୱାସ କରେ ପ୍ରଭୁ ଚାହାନ୍ତି କି ଆପଣମାନେ ଅନୁତାପ କରନ୍ତୁ। ଆମମାନଙ୍କର ମଧ୍ୟରେ କୌଣସି ବ୍ୟକ୍ତି ମଧ୍ୟ ପରଫେକ୍ଟ ନୁହନ୍ତି। ଯଦି ଆପଣମାନେ ଭାବୁଛନ୍ତି ମୋ ପାଳକ ଭାବରେ ଗୋଟିଏ ପରଫେକ୍ଟ ବ୍ୟକ୍ତି, ଆପଣମାନେ ଭୁଲ ଭାବୁଛନ୍ତି। ଆମମାନଙ୍କର ମଧ୍ୟରେ କୌଣସି ବ୍ୟକ୍ତି ମଧ୍ୟ ପରଫେକ୍ଟ ନୁହନ୍ତି, କିନ୍ତୁ ପ୍ରଭୁ ଚାହାନ୍ତି କି ଆମେମାନେ ପବିତ୍ର ଆତ୍ମାଙ୍କର ଗଞ୍ଜଣା, ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କର ପରିଚାଳନାରେ ଜୀବନ କାଟିବା। Lead our life with the guidance of the Holy Spirit. ପବିତ୍ର ଆତ୍ମାଙ୍କର ପରିଚାଳନାରେ ଆମେମାନେ ଜୀବନ କାଟିବା। ଯଦି ଆମ୍ଭେମାନେ ପାପରେ ଜୀବନ କାଟି ଆସୁଅଛୁ, ଯଦି ପାପରେ ପଶ୍ଚାତାପ କରିପାରୁନାହାନ୍ତି, ପ୍ରଭୁ ସୁଯୋଗ ଦିଅନ୍ତି କି ଆମ୍ଭେମାନେ ପାପର ପଶ୍ଚାତାପର ପ୍ରାର୍ଥନା କରିବା, କ୍ଷମା ପ୍ରାର୍ଥନା କରିବା, ତେବେ ଯାଇ ଏଇ ପ୍ରଭୁ ଭୋଜ ବିଧିରେ ଅଂଶଗ୍ରହଣ କରିବା। ଯଦି ଆପଣମାନେ ନିଜର କୁପଥରୁ ଆପଣମାନେ ଯଦି ଫେରିବେ ନାହିଁ, ଆପଣମାନେ ପାପ କରୁଛନ୍ତି, ଆପଣମାନେ ଭୁଲ ପଥରେ ଯାଉଛନ୍ତି, ଆପଣମାନେ ଅନୈତିକତାରେ ଅଛନ୍ତି, ତଥାପି ଆପଣମାନେ ଯଦି ଏଇ ପ୍ରକାର ମେଜରେ ଅଂଶଗ୍ରହଣ କରିବେ, you will have no effect. ଆପଣମାନଙ୍କର ଜୀବନରେ କୌଣସି ଏଫେକ୍ଟ ଧରା ପଡ଼ିବ ନାହିଁ। ଇନଷ୍ଟେଡ, ତା ବଦଳରେ ଆପଣମାନେ କଣ କରୁଅଛନ୍ତି କି ବିଚାର ନିଜର ଜୀବନକୁ ଆଣୁଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର, ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ଆପଣମାନେ ଦାୟୀ ହେଉଅଛନ୍ତି। ସେଇ ପ୍ରକାର ସମସ୍ୟାରେ ଏଇ ମଣ୍ଡଳୀ ଗତି କରୁଥିଲା, ଆଉ ତଥାପି ଏଇ ମଣ୍ଡଳୀ କଣ କରୁଅଛି? ଖାମଖିଆଲ ଭାବରେ ପ୍ରଭୁଙ୍କର ବିଧିକୁ ଆସୁଅଛନ୍ତି। ଆମେ ଆଗକୁ ବଢିବା। 10ଟି ହୁଏତ ଟିପ୍ପଣୀ ଆପଣମାନଙ୍କୁ କହିଲି, କିନ୍ତୁ ମେଇନ ପଏଣ୍ଟକୁ ଆମେ ଯିବା। ପ୍ରଥମ ବିଷୟ ମନେ ରଖିବେ, ବିଶ୍ୱାସୀ ମାନେ ଦିମନା ବା କପଟ ପଣିଆକୁ ପରିତ୍ୟାଗ କରିବା ନିତାନ୍ତ ଆବଶ୍ୟକ। ଯେବେ ଯେବେ ଆପଣମାନେ ପ୍ରଭୁଙ୍କର ମେଜରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଅଛନ୍ତି, ଆପଣମାନଙ୍କ ମଧ୍ୟରେ ଯଦି ଛଳ ଅଛି, ଯଦି କପଟ ଅଛି, ଯଦି କ୍ରୋଧ ଅଛି, ଯଦି ହିଂସା ଅଛି, ଆଉ ଆପଣମାନେ ପ୍ରାର୍ଥନା ନ କରି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ପବିତ୍ର ଚରଣରେ ପାପ କ୍ଷମାର ପ୍ରାର୍ଥନା ନ କରି ତଥାପି ଯଦି ଆପଣମାନେ ନେଉଅଛନ୍ତି, ପ୍ରଭୁଙ୍କର ରକ୍ତର ପୁଣି ପ୍ରଭୁଙ୍କର ଶରୀରର ଆପଣମାନେ ଦାୟୀ ହେବେ। ହୁଏତ ଆମେମାନେ ଦେଖାଯାଇପାରୁ କି ଆମେମାନେ ପରିତ୍ରାଣ ପାଇଅଛୁ, ହୁଏତ ଆପଣମାନେ ପ୍ରଭୁଙ୍କର ଅନୁଗ୍ରହ ପାଇଅଛନ୍ତି, କିନ୍ତୁ ସେଇ ଡୁଆଲିଷ୍ଟିକ ନେଚର, ଦୁଇ ପ୍ରକାରର ଭାବ, ନା ମୁଁ ଜଣେ ଖ୍ରୀଷ୍ଟିଆନ ପରି ମଧ୍ୟ ହେଇଯିବି, ବିଜାତୀୟ ପରି ହେଇଯିବି, ବିଜାତୀୟ ମାନଙ୍କର କାର୍ଯ୍ୟରେ ଲିପ୍ତ ହେବି, ଖ୍ରୀଷ୍ଟିଆନ ପରି କାର୍ଯ୍ୟରେ ଲିପ୍ତ ହେବି, ସେଇ ପ୍ରକାର ଆପଣମାନେ କରିପାରିବେ ନାହିଁ। ପ୍ରଭୁଙ୍କର ଅଗୌରବ ହେବ। ପୁଣି ନିଜ ଉପରକୁ ଆପଣମାନେ ବିଚାର ଆଣୁଅଛନ୍ତି। କରିନ୍ଥୀୟ ମଣ୍ଡଳୀର ଲୋକମାନେ ସେଇ ପ୍ରକାର କରୁଥିଲେ। ଆଉ ସାଧୁ ପାଉଲ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଅଛନ୍ତି, ସେମାନଙ୍କୁ ପରାମର୍ଶ କରୁଅଛନ୍ତି କି ସେଇ ପ୍ରକାର ଏଇ ବ୍ୟକ୍ତିମାନେ କରିପାରିବେ ନାହିଁ। They were misusing the Lord's table. They were misusing the Lord's holy institution. ଯାହା ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ପ୍ରଭୁ ପରମେଶ୍ୱର ଯାହା ମଣ୍ଡଳୀ ନିମନ୍ତେ ସ୍ଥିର କରିଅଛନ୍ତି, ଅପବ୍ୟବହାର କରିନ୍ଥୀୟ ମଣ୍ଡଳୀ କରୁଅଛନ୍ତି। ସେଇ ପ୍ରକାର ଆମମାନଙ୍କର ମଧ୍ୟରେ ଦେଖାଯିବା ଉଚିତ ନୁହେଁ। ସେଇ ପ୍ରକାର ଅନୈତିକତା, ଆଧ୍ୟାତ୍ମିକ ପାପରେ ସାଲିସ ଜୀବନ କାଟିବା ଆମମାନଙ୍କର ମଧ୍ୟରେ ଦେଖାଯିବା ଉଚିତ ନୁହେଁ। କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ସିରିୟସନେସ୍ ନଥିଲା ପରସ୍ପର ପ୍ରତି, ପ୍ରଭୁଙ୍କର ପ୍ରତି। ସେମାନେ ପ୍ରଭୁ ଭୋଜ ବା ଏଇ ମେଜର ଗାମ୍ଭୀର୍ଯ୍ୟତା, ତାତ୍ପର୍ଯ୍ୟତା ବୁଝିବାକୁ ଚାହୁଁନଥିଲେ। ସେଇ ପ୍ରକାର ହେଇପାରିବ ନାହିଁ ଆମମାନଙ୍କର ମଧ୍ୟରେ। ଆପଣମାନେ ଯେବେ ଏଇ ମେଜକୁ ଆସୁଅଛନ୍ତି, ଆପଣମାନଙ୍କର କୁପଥ, ଆପଣମାନଙ୍କର ପାପର ପଥ, ଆପଣମାନଙ୍କର ଅନ୍ଧକାରର ପଥକୁ ପ୍ରତିଜ୍ଞାର ସହିତ ପ୍ରାର୍ଥନା କରିବାକୁ ପଡିବ କି ପ୍ରଭୁ, I am laying them aside, କି ଏଇ ପାପକୁ, ଏଇ ଅନୈତିକତାକୁ ମୁଁ ପ୍ରଭୁ ଦୂର କରୁଅଛି, ତୁମ ପାଖକୁ ମୁଁ ଆସୁଅଛି। ଦ୍ୱିତୀୟ ବିଷୟ, ଯେବେ ଆମେ ପ୍ରଭୁଙ୍କର ମେଜକୁ ଆସୁଅଛୁ, ଅଂଶଗ୍ରହଣ କରୁଅଛୁ, ବାକ୍ୟ ଏହି ପ୍ରକାର କୁହେ, ଏହି ପ୍ରକାର ଲେଖା ଅଛି, ମତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁଙ୍କୁ ସ୍ମରଣ କରିବା ନିମନ୍ତେ, ଆମମାନଙ୍କର ସମ୍ପର୍କ ତାଙ୍କ ସହିତ ଦୃଢ କରିବା ନିମନ୍ତେ, ତାଙ୍କୁ ଆହୁରି ଆମେ ପ୍ରେମ କରିବା ନିମନ୍ତେ। ଜଣେ ବ୍ୟକ୍ତି ଏଇ ପ୍ରକାର ପ୍ରଶ୍ନ କରୁଥିଲେ, ଆଜ୍ଞା, ମୁଁ ପ୍ରଭୁଙ୍କୁ ପ୍ରେମ କରିପାରୁନାହିଁ। ଆମେ ପ୍ରଭୁଙ୍କୁ ତେବେ ପ୍ରେମ କରିପାରିବା ଯେବେ ତାହାଙ୍କର କେଡ଼େ ମହାନ ପ୍ରେମ, କେଡ଼େ ଆଶ୍ଚର୍ଯ୍ୟ ପ୍ରେମ ଆମମାନଙ୍କ ଉପରେ ବର୍ତ୍ତି ଅଛି, ଯେବେ ଆମେ ତାର ଗାମ୍ଭୀର୍ଯ୍ୟତା ଜାଣିବା, ତେବେ ଆମେ ନିତାନ୍ତ ପ୍ରଭୁଙ୍କୁ ପ୍ରେମ କରିବା। ଆପଣମାନେ ଯେତେ ସମସ୍ତେ ଆଜିର ପ୍ରଭୁ ଭୋଜ ବିଧି ପାଳନରେ ଅଂଶଗ୍ରହଣ କରିବା ପାଇଁ ଆସିଅଛନ୍ତି, ଆପଣମାନେ ପାରମ୍ପରିକତାକୁ ପୂର୍ଣ୍ଣ କରିବା ପାଇଁ ଆସିନାହାନ୍ତି। ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଆପଣମାନଙ୍କର ସମ୍ପର୍କକୁ ଦୃଢ କରିବା ପାଇଁ ଆସିଅଛନ୍ତି। ଆପଣମାନେ ମଣ୍ଡଳୀ ଯେ ମାସକୁ ଗୋଟିଏ ଥର ଏଇ ପ୍ରକାର କାର୍ଯ୍ୟକ୍ରମ କରେ, ସେଇଥିପାଇଁ ଆପଣମାନେ ଆସିନାହାନ୍ତି। ଆପଣମାନେ ଯୀଶୁଙ୍କୁ ଯେପରି ଆହୁରି ଅଧିକ ପ୍ରେମ କରିପାରିବେ, ଆପଣମାନଙ୍କର ହୃଦୟ ଯେପରି ଯୀଶୁଙ୍କର ନିମନ୍ତେ ଉତ୍ସର୍ଗ ହେବ, ଏଥିପାଇଁ ଆପଣମାନେ ଆସିଅଛନ୍ତି। ତୃତୀୟ ବିଷୟ, ଆମେ 26ରେ ଏଇ ପ୍ରକାର ଦେଖୁଅଛୁ, କାରଣ ଯେତେ ଥର ତୁମେମାନେ ଏଇ ରୋଟି ଭୋଜନ କର ଓ ଏଇ ପାନ ପାତ୍ରରୁ ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଏହାର ଆଉ ଗୋଟିଏ କାରଣ ଅଛି, କଣ ପାଇଁ ଆପଣମାନେ ଏହି ସ୍ଥାନକୁ ଆସିଅଛନ୍ତି, ମେଜରେ ଅଂଶଗ୍ରହଣ କରିବା ପାଇଁ ଆସିଅଛନ୍ତି, କି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ଆପଣମାନେ ଏହି ସ୍ଥାନକୁ ଆସିଅଛନ୍ତି। ଅର୍ଥାତ୍ ଆପଣମାନେ ଏକ ପ୍ରତିଶ୍ରୁତି ନେଉଅଛନ୍ତି, ଏକ ପ୍ରତିଜ୍ଞା ନେଉଅଛନ୍ତି କି ବାପା ପିତା ପରମେଶ୍ୱର, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ପ୍ରଚାର ଘୋଷଣା କରିବି ଯେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନ ହେବ ବା ଯେ ପର୍ଯ୍ୟନ୍ତ ଏଇ ଜଗତରୁ ମତେ ଉଠାୟ ନ ଯିବ, ସେଇ ପର୍ଯ୍ୟନ୍ତ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ସୁସମାଚାରର ପ୍ରଚାର କରିବା ଉଦ୍ଦେଶ୍ୟରେ, ପୁନର୍ବାର ପ୍ରତିଶ୍ରୁତି ପ୍ରତିଜ୍ଞା କରିବା ଉଦ୍ଦେଶ୍ୟରେ ମୁଁ ଏହି ସ୍ଥାନରେ ଉପସ୍ଥିତ ହୋଇଅଛି।
ଲର୍ଡ ସପର, ପ୍ରଭୁ ଭୋଜ ବିଧି ଆମମାନଙ୍କ ନିମନ୍ତେ ଏକ ସ୍ମରଣ ହେବା ନିତାନ୍ତ ଆବଶ୍ୟକ କି ଆପଣମାନଙ୍କର ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ଆହ୍ୱାନ ରହିଅଛି। ପିତା ପରମେଶ୍ୱରଙ୍କର ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ଜୀବନ ନିମନ୍ତେ ସ୍ୱର୍ଗୀୟ ଉଦ୍ଦେଶ୍ୟ ରହିଅଛି। ଆଉ ସେ ଚାହାନ୍ତି କି ଆପଣମାନେ ସେଇ ସ୍ୱର୍ଗୀୟ ଉଦ୍ଦେଶ୍ୟର ପ୍ରତିନିଧିତ୍ୱ କରିବେ। କି ପ୍ରକାର ପ୍ରତିନିଧିତ୍ୱ? ସୁସମାଚାର ଘୋଷଣାର ପ୍ରତିନିଧିତ୍ୱ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ପ୍ରଚାର କରିବାର, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ପ୍ରଚାର କରିବାର ପ୍ରତିନିଧିତ୍ୱ। ତାହା ଆମ୍ଭମାନଙ୍କ ନିମନ୍ତେ ପ୍ରଭୁଙ୍କର ଆହ୍ୱାନ ଅଟେ। ସେଇ ସୁସମାଚାର ପ୍ରଚାର ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଘୋଷଣା ଦ୍ୱାରା ଅନ୍ୟମାନେ ଯେପରି ପ୍ରଭୁଙ୍କ ପାଖକୁ ଆସିବେ, ତାହା ଘୋଷଣା କରିବା ନିମନ୍ତେ ଆପଣମାନେ ଏଇ ସ୍ଥାନରେ ପ୍ରତିଶ୍ରୁତି, ପ୍ରତିଜ୍ଞା କରିବା ନିମନ୍ତେ ଆସିଅଛନ୍ତି। ପୁଣି 27 ଆଉ 28ରେ ଏଇ ପ୍ରକାର ଲେଖା ଅଛି, ଅତଏବ ଯେ କି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏଇ ରୁଟି ଭୋଜନ କରେ କିମ୍ବା ଏଇ ପାତ୍ରରୁ ପାନ କରେ, ସେଇ ପ୍ରଭୁଙ୍କର ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏଇ ରୋଟି ଭୋଜନ କରୁ ଓ ଏଇ ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ବାକ୍ୟରେ ସାଧୁ ପାଉଲଙ୍କର ଶିକ୍ଷା ଦ୍ୱାରା ଏହା ଆମେ ଜାଣିବାକୁ ପାରୁଅଛୁ କି this is a serious matter. ଏହା ଏକ ଗାମ୍ଭୀର୍ଯ୍ୟର ବିଷୟ। ଆପଣମାନେ ଯଦି ଖାମ ଖିଆଲ ଭାବରେ ପଶ୍ଚାତାପର ମନ ନ ରଖି, ବାକ୍ୟ ନ ବୁଝି, ମନରେ କ୍ରୋଧ, ହିଂସା, ଅନୈତିକତାରେ, ପାପରେ ବାସ କରି ଆପଣମାନେ ଯଦି ଆସୁଅଛନ୍ତି, ବାକ୍ୟ ଦ୍ୱାରା ଆମେ ଜାଣିବାକୁ ପାରୁଅଛୁ କି ଆମ ଉପରେ ଆମେ ମାନେ କଣ କରୁଅଛୁ? ବିଚାର ଆଣୁଅଛୁ। ପ୍ରଭୁଙ୍କର କ୍ରୋଧର ବିଚାର ଆମେ ମାନେ ଆଣୁଅଛୁ। ପାଞ୍ଚଟି ଟେକ୍ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ ବିଷୟ, we cannot participate in the Lord's Supper if we continue in sin. ଆମେ ପାପରେ ବାସ କରୁଥିବା, ପ୍ରଭୁଙ୍କର ମେଜରେ ଅଂଶଗ୍ରହଣ କରୁଥିବା, ଏହା ଯଥାର୍ଥ ନୁହେଁ। ଆପଣମାନଙ୍କୁ ପାପ ପରିତ୍ୟାଗ କରିବାକୁ ପଡ଼ିବ, ଡବଲ ଷ୍ଟାଣ୍ଡାର୍ଡସକୁ ତ୍ୟାଗ କରିବାକୁ ପଡ଼ିବ। ପୁଣି ଆପଣମାନଙ୍କର ପାପର ପଶ୍ଚାତାପ ନିତାନ୍ତ ହେବା ଆବଶ୍ୟକ ରହିଅଛି। ପାପରେ ବଞ୍ଚିବେ, ପୁଣି ପ୍ରଭୁ ଭୋଜ ବିଧି ମେଜରେ ଅଂଶଗ୍ରହଣ କରିବେ, ଆପଣମାନଙ୍କର ବିଶ୍ୱାସକୁ, ଆପଣମାନଙ୍କର ଉତ୍ତମ ଚରିତ୍ରକୁ ବା ଆପଣମାନେ ଯେ ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ, ତାହା ଦର୍ଶାଏ ନାହିଁ। ତେଣୁ ପ୍ରଭୁ ଚାହାନ୍ତି, ଆମମାନଙ୍କୁ ଏଇ ସୁଯୋଗ ପ୍ରଦାନ କରୁଅଛନ୍ତି କି ଆମେ ପ୍ରଭୁଙ୍କ ପାଖକୁ ଆସିବା, ପ୍ରାର୍ଥନା କରିବା, ଆମମାନଙ୍କର ସମ୍ପର୍କକୁ ଦୃଢ଼ କରିବା। ଯଦି ପାପ ଅଛି, ଅନୈତିକତା ଅଛି, ଭୁଲ ପଥରେ ଆମେ ଯାଉଅଛୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆହ୍ୱାନ କରୁଅଛନ୍ତି କି ଆମେମାନେ ପ୍ରକୃତରେ ମନ ଫେରାଇବା, ତାହାଙ୍କ ପାଖକୁ ଆସିବା, ପୁଣି ସେଇ ପାପର ବୋଝକୁ ତାହାଙ୍କର ପବିତ୍ର ଚରଣରେ ସମର୍ପଣ କରି ପୁନର୍ବାର ତାଙ୍କର ସହିତ ସଂଯୁକ୍ତ ହେବା। ଆଉ ଏହା କେବଳ ପାପର ପଶ୍ଚାତାପରୁ ପୁଣି ପାପରୁ କ୍ଷମାରୁ ଆମମାନଙ୍କୁ ଏକ ଦ୍ୱାର ଉନ୍ମୁକ୍ତ କରି କି ଆମେ ପ୍ରଭୁଙ୍କର ସହିତ ଦୃଢ଼ ଭାବରେ ପୁନର୍ବାର ସଂଯୁକ୍ତ ହୋଇପାରିବା। ଯଦି ଆମେମାନେ ପାପରେ ବାସ କରୁଅଛୁ, ଯଦି ଆମେମାନେ ଭୁଲ ପଥରେ ଯାଉଛୁ, ଅନୈତିକତାରେ ଯାଉଛୁ, ଆମେମାନେ ପ୍ରଭୁ ଭୋଜ ବିଧିରେ ଅଂଶଗ୍ରହଣ କଲେ ମଧ୍ୟ ଆପଣମାନେ ପ୍ରଭୁଙ୍କର ସହିତ ଏକ ଦୃଢ଼ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ପାପ କ୍ଷମା, ପାପର ପଶ୍ଚାତାପ ନିତାନ୍ତ ହେବା ଆବଶ୍ୟକ ରହିଅଛି। ଆମମାନଙ୍କ ନିମନ୍ତେ ଉତ୍ତମ ସମାଚାର ଏହା କି ପ୍ରଭୁ ତାହାଙ୍କର ଦୁଇଟି ହସ୍ତ ବିସ୍ତାର କରି ଆମମାନଙ୍କର ଅପେକ୍ଷା କରୁଅଛନ୍ତି କି ଆମେ ତାଙ୍କ ପାଖକୁ ଯିବା, ମନ ଫେରାଇବା, ପାପର ପଶ୍ଚାତାପ କରିବା, ଆଉ ସେ ଆମମାନଙ୍କୁ ପାପ କ୍ଷମା ପ୍ରଦାନ କରିବେ। ଆଉ ଯେବେ ଯେବେ ଆମେମାନେ ଏହି ସ୍ଥାନକୁ ଆସୁଅଛୁ, ବିଶ୍ୱାସୀ ଭାବରେ ନିଜକୁ ପରଖିବା, ପରୀକ୍ଷା କରିବା। ଯଦି ଆମେମାନେ ଫଳ ଉତ୍ପନ୍ନ କରିପାରୁନାହୁଁ, ଆମେ ପ୍ରାର୍ଥନା କରିବା, ପ୍ରଭୁ, ପରିତ୍ରାଣର ଫଳ ଯେପରି ମୁଁ ଉତ୍ପନ୍ନ କରିପାରିବି, ଏଥିପାଇଁ ତୁମେ ମୋତେ ଦୟା କର।
ଆପଣମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁ, ମୁଁ ଯେପରି ତୁମକୁ ଆହୁରି ପ୍ରେମ କରିବି, ପୁଣି ତୁମର ମଣ୍ଡଳୀକୁ, ପ୍ରଭୁଙ୍କର ଲୋକମାନଙ୍କୁ ପ୍ରେମ କରିବି, ଏଥିପାଇଁ ମଧ୍ୟ ଆପଣମାନଙ୍କୁ ପ୍ରାର୍ଥନା କରିବେ। ପ୍ରଭୁ ଆପଣମାନଙ୍କୁ ଗୁମା ବାପ୍ଟିଷ୍ଟ ମଣ୍ଡଳୀରେ ଆକସ୍ମିକ ଭାବରେ ରଖିନାହାନ୍ତି। ପ୍ରଭୁ ଆପଣମାନଙ୍କୁ ଗୁମା ବାପ୍ଟିଷ୍ଟ ମଣ୍ଡଳୀରେ ବିଶ୍ୱାସୀ ଭାବରେ, ବିଶ୍ୱାସିନୀ ଭାବରେ, ଏକ ପୁଅ ଭାବରେ, ଝିଅ ଭାବରେ, ବାପା ଭାବରେ, ମା ଭାବରେ ଏଇଥିପାଇଁ ରଖିଅଛନ୍ତି କି ତାହାଙ୍କର ଆପଣମାନଙ୍କ ଜୀବନ ନିମନ୍ତେ ପ୍ରୟୋଜନ ଅଛି। ଆଉ ସେ ଚାହାନ୍ତି କି ଗୁମା ବାପ୍ଟିଷ୍ଟ ମଣ୍ଡଳୀ ଜରିଆ ଦ୍ୱାରା ଆପଣମାନେ ତାହାଙ୍କର ପ୍ରତିନିଧିତ୍ୱ କରନ୍ତୁ, ତାହାଙ୍କୁ ପ୍ରେମ କରନ୍ତୁ। ପୁଣି ଯେତେ ବିଶ୍ୱାସୀ ମାନେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯଦ୍ୟପି ଆମେମାନେ ପରଫେକ୍ଟ ନହେଲେ ସୁଦ୍ଧା ଆମେ ପରସ୍ପରକୁ ପ୍ରେମ କରିବା। ଆସନ୍ତୁ, ଆମେମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ପାଖକୁ ଯିବା। ଦୟାକରି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଏଇ ମେଜରେ ଯେ ଆମେମାନେ ଅଂଶଗ୍ରହଣ କରିବାକୁ ଯିବା, ପ୍ରଭୁ ଚାହାନ୍ତି କି ଆମେମାନେ ପାପର ପଶ୍ଚାତାପ କରିବା, ଅନୁତାପ କରିବା, ମନ ପରିବର୍ତ୍ତନ କରିବା, ପାପ କ୍ଷମା ପାଇ ତାହାଙ୍କର ଅନୁଗ୍ରହରେ ପରିତ୍ରାଣର ଆନନ୍ଦରେ ବାସ କରିବା। ଆପଣମାନେ ପ୍ରାର୍ଥନା କରିପାରିବେ। ଯଦି ଆପଣମାନଙ୍କର ହୃଦୟରେ, ଆପଣମାନଙ୍କର ଆତ୍ମାରେ ଯଦି ପରସ୍ପର ପ୍ରତି ପ୍ରେମ ନାହିଁ, ପ୍ରୀତିକର ମନୋଭାବ ନାହିଁ, ଯଦି ଆପଣମାନେ ଅନ୍ୟମାନଙ୍କୁ ହିଂସା, କ୍ରୋଧ, ସେମାନଙ୍କର ମନ୍ଦ ବିଚାର କରୁଅଛନ୍ତି, ତଥାପି ଆପଣମାନେ ପାପ କ୍ଷମାର ପ୍ରାର୍ଥନା ନ କରି ମେଜରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି କି ଆପଣମାନେ ସେଇ କ୍ରୋଧକୁ, ସେଇ ହିଂସାକୁ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ପବିତ୍ର ପଦ ତଳରେ ସମର୍ପଣ କରନ୍ତୁ। ସ୍ୱର୍ଗୀୟ ବାପା, ଆମେ ତୁମ୍ଭ ନିକଟକୁ ଆସୁଅଛୁ। ପ୍ରଭୁ, ଆମେ ଧନ୍ୟବାଦ କରୁଅଛୁ ବାପା, ତୁମେ ଆମେମାନେ ଯେପରି ପରିତ୍ରାଣ ପାଇବୁ, ଆମେମାନେ ଯେପରି ପ୍ରଭୁ ତୁମ୍ଭ ସହିତ ନିରନ୍ତର ବାସ କରିବୁ, ଏଥିପାଇଁ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶୀୟ ମୃତ୍ୟୁ ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିଅଛ। ଧନ୍ୟବାଦ କରୁଅଛୁ ବାପା, କାରଣ ଏଇ ମଣ୍ଡଳୀ ତୁମର ଅଟେ। ପ୍ରଭୁ, ଏଇ ମଣ୍ଡଳୀର ଉତ୍ତମ ମହାନ ମେଷ ପାଳକ କେବଳ ତୁମେ। ପ୍ରଭୁ, ଏଇ ମଣ୍ଡଳୀକୁ ପ୍ରଭୁ ତୁମେ ନିଜର ବହୁମୂଲ୍ୟ ରକ୍ତ ବୁହାଇ ତୁମେ କିଣିଅଛ। ପ୍ରଭୁ, ଆମ ମଣ୍ଡଳୀରେ ଯଦି ବିଭାଜନ ଅଛି, ବିଚ୍ଛିନ୍ନତା ରହିଅଛି, ମତଭେଦ, ମତାନ୍ତର, ଦଳଭେଦ ରହିଅଛି, ପ୍ରଭୁ ତୁମର ବାକ୍ୟର ବାହାରେ ଆମେ କାର୍ଯ୍ୟ କରି ଆସୁଅଛୁ, ଯଦି ପକ୍ଷପାତତାକୁ ଆମେ ପ୍ରଶ୍ରୟ ଆଶ୍ରୟ ଦେଇ ଆସୁଅଛୁ, ଯଦି ତୁମର ଲୋକମାନଙ୍କୁ, ତୁମର ମନୋନୀତ ଦାସ ଦାସୀ ମାନଙ୍କୁ ପ୍ରଭୁ ଆମେ ତିରସ୍କାର କରି ଆସୁଛୁ, ପାପକୁ ପ୍ରଭୁ ଆମେ ସଂଶୋଧନ କରିପାରୁନାହୁଁ, ପ୍ରଭୁ ଆମେ ତୁମ୍ଭ ନିକଟକୁ ଆସୁଛୁ। ଆମେ ଯେପରି ପ୍ରଭୁ ଏଇ ଜଗତର ସହିତ ସଂଯୁକ୍ତ ନ ହୋଇ ପୃଥକ ଜୀବନ କାଟିବୁ, ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ପରସ୍ପରକୁ ପ୍ରଭୁ ତୁମର ପ୍ରେମରେ ପ୍ରେମ କରିପାରିବୁ, ଏଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କର ମଧ୍ୟରେ ଅନେକ ବ୍ୟକ୍ତିମାନେ ପାପରେ ପଡି ଯାଇଅଛନ୍ତି, ଅନୈତିକତାରେ ପଡି ଯାଇଅଛନ୍ତି, ଅନ୍ଧକାରର ଶକ୍ତିରେ, ଶୟତାନର ଅଧୀନରେ ପ୍ରଭୁ ଭ୍ରମଣ କରୁଅଛନ୍ତି। ତଥାପି ପ୍ରଭୁ ସେମାନେ ମନ ପରିବର୍ତ୍ତନ କରିବାରେ ଉଣା, ଅବହେଳା। ପ୍ରଭୁ, ଆମେ ସେହି ବ୍ୟକ୍ତିମାନଙ୍କୁ ବିଶେଷ କରି ପ୍ରଭୁ ତୁମର ପବିତ୍ର ଚରଣରେ ସମର୍ପଣ କରୁଅଛୁ। ପବିତ୍ର ଆତ୍ମାଙ୍କର ବୋଧ, ପବିତ୍ର ଆତ୍ମାଙ୍କର ଗଞ୍ଜଣା ପ୍ରଭୁ ତୁମେ ସେମାନଙ୍କୁ ପ୍ରଦାନ କର। ପ୍ରଭୁ, ଆମମାନଙ୍କର ମନରୁ ଈର୍ଷା, କ୍ରୋଧ, କ୍ଷମା ନ କରିବାର ଗୁଣକୁ ପ୍ରଭୁ ତୁମେ ଦୂର କର। ଧନ୍ୟବାଦ ଦଉଛୁ ବାପା, ତୁମେ ଆମମାନଙ୍କୁ ଏଇ ମେଜର ଅଂଶଗ୍ରହଣ କରିବା ପାଇଁ ପ୍ରଭୁ ବଞ୍ଚାଇ ଆଣିଅଛ। ପ୍ରଭୁ, ଆମେ ଯେପରି ଯେତେ ଥର ଏଇ ମେଜରେ ଅଂଶଗ୍ରହଣ କରିବା, ପ୍ରଭୁ ପ୍ରାର୍ଥନା ନିବେଦନ କରୁଅଛୁ, ଆମେ ଯେପରି ତୁମ ସହିତ ଦୃଢ଼ ଭାବରେ ସଂଯୁକ୍ତ ହେବୁ, ପୁଣି ପ୍ରତିଶ୍ରୁତିର ପ୍ରାର୍ଥନା କରିବୁ କି ପ୍ରଭୁ ଆମେ ତୁମର ସେଇ ମୃତ୍ୟୁର ବାର୍ତ୍ତା ଘୋଷଣା କରିବା। ଯୀଶୁଙ୍କ ନାମେ ଏଇ ପ୍ରାର୍ଥନା ମାଗିଲୁ, ଆମେନ୍। ଏତେବେଳେ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ ଓ ପବିତ୍ର ଆତ୍ମାଙ୍କ ଚିର ସହଭାଗିତା ଓ ଶାନ୍ତି ପ୍ରତ୍ୟେକ ଅଡୁବିତ ସଭ୍ୟ ସଭ୍ୟାମାନଙ୍କ ସହିତ ସଦାସର୍ବଦା ହେଉନ୍ତୁ। ଆମେନ୍। ଆମେ ବର୍ତ୍ତମାନ।
ପ୍ରଭୁ ଭୋଜବିଧି ପାଳନର କାର୍ଯ୍ୟକ୍ରମକୁ ଯିବା। ମୁଁ ଅନୁରୋଧ କରିବି ଆପଣମାନେ।